ଆପଣମାନେ ଜାଣିଥିବେ ଯେ ଧାନରୁ ଚାଉଳ ଆଉ ଚାଉଳରୁ ଭାତ ପ୍ରସ୍ତୁତ ହୋଇଥାଏ। କିନ୍ତୁ ଆଜି ଆମେ ଜଣାଇବୁ ବାଉଁଶ ଧାନରୁ ତିଆରି ହେଉଥିବା ଚାଉଳ ବିଷୟରେ। ତେବେ ଭାରତରେ ଧାନ, ଚାଉଳ ଓ ଭାତର ଚାହିଦା ବେଶ୍ ଅଧିକ। ଓଡ଼ିଶାବାସୀଙ୍କ ମୁଖ୍ୟ ଖାଦ୍ୟ ହେଉଛି ଭାତ। ସେଇଥିପାଇଁ ତ ଅନେକ ରାଜନୈତିକ ଦଳ ମଧ୍ୟ ଚାଉଳକୁ ନେଇ ରାଜନୀତି କରିଥାନ୍ତି। କିନ୍ତୁ ଆପଣମାନେ ବାଉଁଶ ଧାନର କାହାଣୀ ସମ୍ପର୍କରେ ଜାଣିଲେ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ବାଉଁଶ ଧାନକୁ ପ୍ରକୃତିର ଏକ ବିଶେଷ ବରଦାନ କହିଲେ ଭୁଲ ହେବ ନାହିଁ, କାହିଁକି ନା ବହୁ ପ୍ରାଚୀନ କାଳରୁ ଜନଜାତି ଲୋକେ ଏହି ବାଉଁଶ ଚାଉଳର ଭାତକୁ ଖାଇ ଆସୁଛନ୍ତି। ତେଣୁ ଆସନ୍ତୁ ଜାଣିବା କ'ଣ ଏହି ବାଉଁଶ ଧାନ। କୁହାଯାଏ 12-13 ବର୍ଷରେ ଥରେ ବାଉଁଶ ଗଛରେ ଫୁଲ ଧରିଥାଏ। ଆଉ ଯେଉଁ ବାଉଁଶ ଗଛ ଫୁଲ ଧାରଣ କରେ, ତାର ଫୁଲରୁ ଏକ ଅଦ୍ଭୁତ କିସମର ଧଳା ରଙ୍ଗର ଛୋଟ ଛୋଟ ମଞ୍ଜି ମିଳିଥାଏ, ଯାହାକୁ ବାଉଁଶ ଧାନର ଆଖ୍ୟା ଦିଆଯାଇଥାଏ। ତେବେ ଏହାର ଉପର ଚୋପାକୁ ମେସିନ୍ ସାହାଯ୍ୟରେ ଛଡ଼ାଇ ଚାଉଳ ପ୍ରସ୍ତୁତ କରାଯାଏ। ଅନ୍ୟପଟେ ଏହା ଦେଖିବା ପାଇଁ ଧାନ ସଦୃଶ ହୋଇଥିଲେ ବି ଏହାର ସ୍ୱାଦ ଗହମ ପରି। ଏବଂ ଏହି ଚାଉଳରୁ କ୍ଷୀରି, ଖିଚିଡ଼ି, ଭାତ ଓ ପିଠା ପରି ଅନେକ ବ୍ୟଞ୍ଜନ ଗ୍ରାମାଞ୍ଚଳର ଲୋକମାନେ ତିଆରି କରିଥାନ୍ତି। ଆଉ ଏହି ଚାଉଳରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ମଧ୍ୟ ରହିଛି। ସେଥିପାଇଁ ବଜାରରେ ଏହାର ଚାହିଦା ବେଶ୍ ଅଧିକ, ଯାହାକି କିଲୋ ପ୍ରତି 400ରୁ 500 ଟଙ୍କାରେ ବିକ୍ରି ହେଉଥିବା ସୂଚନା ରହିଛି। ହେଲେ ବାଉଁଶ ଧାନ ସଂଗ୍ରହକାରୀମାନେ ବହୁ ପରିଶ୍ରମ କରିଥାନ୍ତି, କିନ୍ତୁ କିଛି କଳାବଜାରୀ ବେପାରୀମାନେ ଆସି କିଲୋ ପିଛା 15ରୁ 20 ଟଙ୍କା ଦରରେ ସେମାନଙ୍କଠାରୁ କିଣି ନିଅନ୍ତି। ଆଉ ନିରୀହ ଗ୍ରାମାଞ୍ଚଳ ଲୋକମାନେ ଅକ୍ଳାନ୍ତ ପରିଶ୍ରମ କରି ତାହାକୁ ସଂଗ୍ରହ କରୁଥିଲେ ମଧ୍ୟ ଚାଉଳର ଉଚିତ ମୂଲ୍ୟ ପାଇନପାରି ନିରାଶ ହୋଇଥାନ୍ତି।
ଆପଣ ଏଇସବୁ ବାଉଁଶ ଧାନ ସଂଗ୍ରହ କରନ୍ତି?
ହଁ।
ଏହା କଣ କରନ୍ତି ସଂଗ୍ରହ କରିକି ବାଉଁଶ ଧାନ?
ଏଇ ଆସିଲେ ଯେ ଗାଁକୁ ବେପାରୀ ମାନେ, ସେମାନେ ନେଲେ ଆଉ।
କେତେ ଟଙ୍କା କଣ ବିକନ୍ତି?
15 ଟଙ୍କାର ଫାଷ୍ଟ ନେଲେ, ତାପରେ 20 ଟଙ୍କା ଲେଖା ନେଲେ। ହଁ, ଖାଇ ଆମ।
ଭଲ ଲାଗେ?
ହଁ।
ତ ୟାର ଯୋଉ ଆପଣ ଯୋଉ ସଂଗ୍ରହ କରୁଛନ୍ତି, କେତେ କଷ୍ଟରେ କରୁଛନ୍ତି ଆଉ ତାର ଉଚିତ ମୂଲ୍ୟ ଆପଣ ପାଇପାରୁଛନ୍ତି କି?
ନା, ସେ ମୂଲ୍ୟମାନ କେହି ଦେଇପାରିବନି। କେତେ କଣ୍ଟା ନଟା, କେତେ ଗୁଡ଼ି ମାଟି ସଫା କରିକି ସେନା ଆମେ ଦେଲେ, ସଫା କରିକି ଜିନିଷଟା। ସେ ପରିଶ୍ରମ କାହିଁ ଦଉଛନ୍ତି?
ତେଣୁ ଏହାକୁ କେମିତି ରୋକ ଲଗାଯାଇପାରିବ ଓ ସଂଗ୍ରହକାରୀମାନେ କିପରି ଧାନର ଉଚିତ ମୂଲ୍ୟ ପାଇପାରିବେ, ସେଥିପ୍ରତି ପ୍ରଶାସନର ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି। ଏଥିସହିତ ଏହି ଧାନର ସରକାରୀ ଦର ଧାର୍ଯ୍ୟ କରି ଲୋକଙ୍କୁ ସଚେତନ କରାଇଲେ ବହୁମାତ୍ରାରେ ଶୋଷଣର ଶିକାର ହେଉଥିବା ଏହି ସଂଗ୍ରହକାରୀମାନେ ଉପକୃତ ହୋଇପାରନ୍ତେ।
ଏ ଭାତ ଖାଇ, ପିଠା କରିକି ଖାଇ, ଆଉ ବେପାରୀ ଆଇନେ ବିକି ଦେଇ।
କେତେ କଣ ଟଙ୍କାରେ ବିକନ୍ତି ବେପାରୀ?
20 ଟଙ୍କା ଲେଖା।
ଜାଣିଛନ୍ତି ଏ ଧାନର ମାନେ ପ୍ରକୃତ ରେଟ୍ କେତେ କଣ?
ନା ବାପୁ, ଏଗା ଆମେ ତ ଜାଣିନେ। ଆମ ତ ଯେ ବେପାରୀ ଆଇଲା ଯେ ଏଇରକମ ଏତିକି ନାଖା ଆଉ ଦେଇଦବା। ହଁ, ଆମେ କହିଲେ ହଁ ଦେଇଦବା, ଯେ ବାଟେ ହଉ ତ ପେଟଟା ପୋଷିବା କଥା ପୋଷିବା ଆଉ।
ତ ଆପଣ 20 ଟଙ୍କା ଲେଖା ବିକିଲା ବେଳକୁ ୟାର ଉଚିତ ମୂଲ୍ୟ ଆପଣ ପାଉଛନ୍ତି?
ନା ବାପୁ, ଏ କଣ୍ଟା ନଟା କେତେ ଚିରି ଦାବଡ଼ି ଘେନିକି ଆଇବାକୁ କଷ୍ଟଟା ହେନେ ଆମର ମୂଲ୍ୟଟା ଆମର ମିଳିଲାନି। ସେ 20 ଟଙ୍କା ଲେଖା ମାପିଦେଲେ ଆଉ।
ତ ବର୍ତ୍ତମାନ କଣ ଦାବି ରଖିବେ, କଣ କହିବେ ସରକାରଙ୍କୁ, କଣ ଅନୁରୋଧ କରିବେ?
ସରକାର ଯଦି ଆମକୁ କିଛି କହିଥାନ୍ତେ ଯେ ସରକାର ଇଏ ଦାମଟା ଏତିକି ଅଛି କି ଦିଅ, ଆମକୁ ତ ସରକାର କିଛି ଜଣେଇଲେନି କି ଆମେ ତ ଜାଣିପାରିଲେନି। ଆଉ ସେଇଥିରେ ଯାହା ବେପାରୀ ଆଇଲା ଆମେ ସେତିକିର ଦେଇଦେଲେ ଆଉ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।